ପୁଣି ଜଣେ ସରକାରୀ ବାବୁ, ପୁଣି ଭିଜିଲାନ୍ସ। ଆଉ ଜଣେ ସରକାରୀ ବାବୁଙ୍କ ଘରେ ପହଞ୍ଚି ଯାଇଛି ଭିଜିଲାନ୍ସ। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ସଂଜୟ କେସପେଟାଙ୍କ ଘରେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ କୋରାପୁଟ ଏବଂ ରାଉରକେଲାରେ ଭିଜିଲାନ୍ସ ଟିମ୍ ଏବେ ଚଢଉ ଜାରି ରଖିଛି। ୬ ମାସ ତଳେ ସେ କୋରାପୁଟରେ ଚାକିରି କରୁଥିଲେ। କୋରାପୁଟ ମେଡିକାଲ ରୋଡରେ ତାଙ୍କର ଗୋଟେ ଲଜ୍ ରହିଛି। ସେ ଲଜ୍ ସମେତ ତିନିଟି ସ୍ଥାନରେ ଏବେ ରେଡ୍ କରାଯାଉଛି। ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟରୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି। ଦି ତିନିଟା ଜାଗାରେ ତ ରେଡ୍ ହଉଛି। ସୂର୍ଯ୍ୟନାରାୟଣ, କୋରାପୁଟରେ ସେ କାମ କରୁଥିଲେ, ସେଠି ତାଙ୍କର ଲଜ୍ ବି ଅଛି। କୋଉଠି କଣ ଚଢଉ, ରିକଭରି କଣ ବର୍ତ୍ତମାନ ସମୟରେ, ଏବଂ ତାଙ୍କ ନାଁରେ କଣ ସ୍ଥାନୀୟ ଅଞ୍ଚଳରେ ବି ପୂର୍ବରୁ କିଛି ସେମିତି ଅଭିଯୋଗ ଥିଲା କି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯୋଉ ସଂଜୟ କେସପେଟାଙ୍କ ଏକ ଟିକରା ସାହିସ୍ଥ ବାସଭବନରେ, ଯୋଉଠିକି ଭିଜିଲାନ୍ସର ବି ଏକ ସ୍ୱତନ୍ତ୍ର ଟିମ୍ ଭିତରେ ତନାଘନା ଚାଲିଛନ୍ତି। ଆଜି ସକାଳୁ ଆରମ୍ଭ ହେଇଯାଇଛି। ତେବେ ଘରେ ପଶିବା ପୂର୍ବରୁ ମୁଁ ଟିକେ ଦେଖେଇବି। ଏଇଠି ଦେଖନ୍ତୁ, ବାବୁଙ୍କର ଗୋଟେ ମନି ପ୍ଲାଣ୍ଟ ଲାଗିଛି। ଆଉ ମନି ପ୍ଲାଣ୍ଟ ପରେ ଆପଣ ଦେଖିପାରୁଥିବେ ଦ୍ୱାର ବନ୍ଧରେ ମଧ୍ୟ ଲାଗିଛି ମହାପ୍ରଭୁଙ୍କ ଚିତ୍ର। ତେବେ ଏବେ ବର୍ତ୍ତମାନ ଆମେ ଭିତରେ ଅଛୁ, ଆଉ ଭିଜିଲାନ୍ସର ଟିମ୍ ତାଙ୍କର ତିନୋଟି ଜାଗାରେ ତନାଘନା ଚାଲିଛନ୍ତି। ବାବୁ 2022ରୁ 2026 ଭିତରେ ସେ କୋରାପୁଟର ଆଇଟିଡିଏର AEE ଥିଲେ। ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବି ଯେ 2015 ମସିହା 14-15 ବେଳକୁ ସେ କୋଟପାଡ଼ ବ୍ଲକର ମଧ୍ୟ AEE ଥିଲେ। ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଆପଣ ଦେଖିପାରୁଥିବେ ଯେ ଯୋଉ ମାଳ ମାଳ ଘଣ୍ଟା ଏବଂ ଟଙ୍କାର ହାର ଏବଂ ସୁନା କଏନର ବିଟ୍ ଏବଂ ରୂପାର ମୁକୁଟ, ପାଉଞ୍ଜି ଏବଂ ଟଙ୍କା। ତେବେ ଭିଜିଲାନ୍ସ ପରବର୍ତ୍ତୀ ସମୟରେ, ଯେହେତୁ ରାଉରକେଲା ଓ ଭୁବନେଶ୍ୱର ସ୍ଥିତରେ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ବାବୁଙ୍କର କେତେ ଥିଲା ଆକଳନ। ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ଯୋଉ ଫିକ୍ସ ଡିପୋଜିଟ୍ ରହିଛି, LIC ରହିଛି ଏବଂ ଅନ୍ୟାନ୍ୟ ଯୋଉ ରହିଛି ବ୍ୟାଙ୍କ ଡିପୋଜିଟ୍ ରହିଛି ଏବଂ କିଛି ATM ଏବଂ ଆକାଉଣ୍ଟକୁ ମଧ୍ୟ ଭିଜିଲାନ୍ସ ବିଭାଗ ତରଫରୁ ବର୍ତ୍ତମାନ ଚାଲିଛି। ଆପଣ ଜାଣିପାରୁଥିବେ ସୁନନ୍ଦନ ଯେ ସେ ତାଙ୍କର ଯୋଉ କୁମ୍ଭା ରୋଡ ଅଛି, ପରବ ରୋଡ ଅଛି, ସେଇଠି ମଧ୍ୟ ଏକ 4 ମହଲା ବିଶିଷ୍ଟ ରହିଛି ତାଙ୍କର ଗୋଟେ ଲଜିଂ ରହିଛି ଏବଂ ଟିକରା ସାହିର ଘରରେ ମଧ୍ୟ ଖାନତଲାସ ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଅନ୍ୟ ଏକ ଜାଗାରେ କୁମ୍ଭା 2 ସ୍ଥିତ ଜାଗାରେ ମଧ୍ୟ ଆଉ ଏକ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ କେତେ ତାଙ୍କର ସମ୍ପତ୍ତି ଥିଲା ଆଉ ଆୟ ବର୍ହିଭୂତ ସମ୍ପତ୍ତି ବିରୁଦ୍ଧରେ ଭିଜିଲାନ୍ସକୁ କଣ ମିଳୁଛି। ଠାବ ଜୟପୁର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଟିକରା ସାହି ସ୍ଥିତ ଘରରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ଡିପୋଜିଟକୁ ଅଧିକାରୀମାନେ ସେମାନେ ତାଙ୍କ ବ୍ୟାଗରେ ପୁରଉଛନ୍ତି। ସର୍ଚ୍ଚ ଅପରେସନ ଲିଷ୍ଟ ବର୍ତ୍ତମାନ ଫାଇନାଲ ହେଇଗଲାଣି। 2-3 ଜଣ ଅଧିକାରୀ ବି ବର୍ତ୍ତମାନ ରହିଛନ୍ତି। ଭିଜିଲାନ୍ସର ଯୋଉ ଡିଏସପି ସାର୍, ସିଏ ମଧ୍ୟ ଏଇଠି ଅଛନ୍ତି ଏବଂ ତାଙ୍କର ଯୋଉ ତନାଘନା ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡିବ ଯେ କଣ ଥିଲା ଆୟ ବର୍ହିଭୂତ ସମ୍ପତ୍ତି ଏବଂ କଣ ରେଡ୍ରେ କଣ ମିଳିପାରୁଛି। ସୁନନ୍ଦନ।
ଏଠି ସୂର୍ଯ୍ୟନାରାୟଣ, ଟିକେ ଯଦି ଆପଣ କହିପାରିବେ ଯେ ଯେମିତି ଲଜର କଥା ସାମ୍ନାକୁ ଆସୁଛି, ଆଉ କଣ କଣ ସେ ଇନଭେଷ୍ଟମେଣ୍ଟ ଜାଣତରେ ଅନ୍ୟମାନଙ୍କୁ ଲୁଚେଇ କରିଥିଲେ ବା ସମସ୍ତେ ଜାଣିଥିବା ଅବସ୍ଥାରେ ହେଇଥିଲା, ଏ ବାବଦରେ କଣ କିଛି ସୂଚନା ସେମିତି ଅଛି କି ଲଜ୍ ବ୍ୟତୀତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ
ଆଜ୍ଞା, କୁହନ୍ତୁ ସୂର୍ଯ୍ୟନାରାୟଣ।
ସୁନନ୍ଦନ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଯେହେତୁ ବାବୁ ଜଣକ ପଟାଙ୍ଗୀ ବ୍ଲକରେ ଥିଲେ ଏବଂ ପଟାଙ୍ଗୀ ବ୍ଲକରୁ 2014-15 ପରେ ସେ କୋରାପୁଟ ଆଇଟିଡିଏ କୁ ଆସିଛନ୍ତି। ଆଇଟିଡିଏରେ 4-5 ବର୍ଷ, ମାନେ 2022ରୁ 2026 ଭିତରେ ସେ AEE ଥିଲେ। ପରବର୍ତ୍ତୀ ସମୟରେ ଏବେ ହିଁ 4-6 ମାସ ହେଲା ଭୁବନେଶ୍ୱର ଯାଇଛନ୍ତି। ପ୍ରକୃତରେ ବାବୁ ଜଣଙ୍କର ମୂଳ ହଉଛନ୍ତି ବୋଧେ ଜଳସେଚନ ବିଭାଗ, ସେ ଆଇଟିଡିଏ କୁ ଆସିଥିଲେ। ଆପଣ ଯଦି ଭିଜିଲାନ୍ସର ଯୋଉ ଆମେ ଭିଜୁଆଲ ଦେଖୁଥିଲୁ, ସେଥିରେ ତାଙ୍କର SBI ଲାଇଫର କଥା କହିବା, ଫିକ୍ସ ଡିପୋଜିଟ୍ କଥା କହିବା, ଗୁଡାଏ ATM କଥା କହିବା, ଚେକବୁକ୍ କଥା କହିବା ଏବଂ ବ୍ୟାଙ୍କର ବିଭିନ୍ନ ପ୍ରକାର ତାଙ୍କର ଯୋଉ ରହିଥିଲା ଜମା ରହିଥିଲା, ତାକୁ ବର୍ତ୍ତମାନ ସେମାନେ ସିଜ୍ କରିଛନ୍ତି। ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିବ। ଅନ୍ୟପଟେ ଆଉ ଗୋଟିଏ ଟିମ୍ ତାଙ୍କର ଯୋଉ ରହିଛି କୁମ୍ଭା ରୋଡରେ ଯୋଉ ରହିଛି ପରବ ପଡିଆ ନିକଟରେ, ସେଠାରେ ବି ତାଙ୍କର ରେଡ୍ ଚାଲିଛି ଯେ ବିଲ୍ଡିଂର କେତେ କଷ୍ଟ ଥିଲା। 4 ମହଲା ବିଶିଷ୍ଟ ବିଲ୍ଡିଂ ଉପରେ ମଧ୍ୟ ଟିଣର ଏକ ସେଟ୍ ଅଛି, ସେଇଠି ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଲାଗି ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଯେହେତୁ ତିନୋଟି ଜାଗାରେ ଭୁବନେଶ୍ୱର ଓ ରାଉରକେଲା ସହ କୋରାପୁଟରେ ଚାଲିଛି, ଆଉ ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା କହିହବନି ଯେ କେତେ ଆକଳନ କରାଯିବ ଏବଂ କେତେ ଆୟ ବର୍ହିଭୂତ ସମ୍ପତ୍ତି ରହିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟପାଡ଼ର AEEଙ୍କ ପରେ ପୁଣି ଥରେ କୋରାପୁଟ ଜିଲ୍ଲାରେ AEE ଆଉ ଜଣେ ଧରା ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ ଏବଂ ତାଙ୍କର ବର୍ତ୍ତମାନ ସରଜମିନ ତଦନ୍ତ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆମେ ପରବର୍ତ୍ତୀ ସମୟରେ ଏସପି ସ୍ପଷ୍ଟ କରିବେ ଯେ କୋରାପୁଟରେ ସେ କେତେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଥିଲେ। ସୁନନ୍ଦନ।
ନଜର ରଖିଥାନ୍ତୁ ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ତମାମ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟରୁ ଆମର ସହଯୋଗୀ ଆମ ସହିତ ସିଧା ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ।
Choose excellence.
Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.